ରେଖପଙ୍କାଳ ଗ୍ରାମର ଚେକ ଡ୍ୟାମ ଅତି ନିମ୍ନମାନର। ସାମାନ୍ୟ ପାଣିରେ ଚୁରମାର ବେରିଙ୍ଗ କୋର୍ଡ ପ୍ଲେଟ। ଚାଷୀ ଆଣିଲେ ଅଭିଯୋଗ। ଚାଷୀ ଓ ଚାଷୀର ଉନ୍ନତିକରଣ ନିମନ୍ତେ ଚାଷୀଙ୍କ ଜମିକୁ ଜଳସେଚନ ପାଇଁ ସରକାରଙ୍କ ଚେକ ଡ୍ୟାମ ନାମରେ ଲକ୍ଷ ଲକ୍ଷ ଟଙ୍କାର ଯୋଜନା ପ୍ରସ୍ତୁତ କରିଥାନ୍ତି। ଚାଷୀ କୂଳ ଉନ୍ନତି ପାଇଁ ସରକାରଙ୍କ ପ୍ରଥମ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଚେକ ଡ୍ୟାମ କାମ ଚାଲେ, ଚାଷୀଙ୍କ ଆନନ୍ଦ କହିଲେ ନ ସରେ। କାର୍ଯ୍ୟ ଚାଲେ କିନ୍ତୁ ଅତି ନିମ୍ନମାନର କାର୍ଯ୍ୟ। ଠିକାଦାର, ଇଞ୍ଜିନିୟର ଓ ଅଧିକାରୀ ବାବୁମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ସ୍ଥାପନ। ମଳିମୁଣ୍ଡିଆ ଚାଷୀଙ୍କ କଥା ଶୁଣେ କିଏ? ଠିକାଦାର ଓ ଇଞ୍ଜିନିୟରଙ୍କ ମଧୁଚନ୍ଦ୍ରିକାରେ ଚାଲେ ନିମ୍ନମାନର କାର୍ଯ୍ୟ। ବର୍ଷେ ଦୁଇ ବର୍ଷ ମଧ୍ୟରେ ନଷ୍ଟଭ୍ରଷ୍ଟ ହୋଇଯାଏ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଶିରିଷଗୁଡ଼ା ଗ୍ରାମ ପଞ୍ଚାୟତ ରେଖପଙ୍କାଳ ଗ୍ରାମରେ ଦେଖିବାକୁ ମିଳିଛି। ଏମ୍ଆଇ ବିଭାଗ ପକ୍ଷରୁ କରାଯାଇଥିବା ନାଳ ଚେକ୍ ଡ୍ୟାମର ପରିସ୍ଥିତି ସାମାନ୍ୟ ପାଣିରେ ଭାଙ୍ଗିଗଲା ବେରିଙ୍ଗ କୋର୍ଡ ପ୍ଲେଟ। ସରକାରଙ୍କୁ ଅନୁରୋଧ, ତୁରନ୍ତ ଏହାର କାର୍ଯ୍ୟକ୍ଷମ କରିବା ନିମନ୍ତେ ଚାଷୀଙ୍କ ଦାବି।
ଆମ ଗାଁ ରେଖପଙ୍କାଳ, ପଞ୍ଚାୟତ ଶିରିଗୁଡ଼ା, ବ୍ଲକ ଗୁଡାରୀ। ଆମ ଗରିବ ପାଇଁ ଚେକ ଡ୍ୟାମ୍ ହେଇଥିଲା। ସେ ଚେକ ଡ୍ୟାମ୍ ଠିକ୍ କାମ ହେଲା ନାହିଁ। ଆମେ ଯେଇକୁ କହିଲୁ ବାରମ୍ବାର, ଯେଇ କରିବା କରିବା ବୋଲେ ସିନା ଆଜି ପର୍ଯ୍ୟନ୍ତ କରିନି।
ଗୁଡାରୀରୁ ପ୍ରସାଦ ରିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।